ଅଦିନିଆ ବର୍ଷା ଯୋଗୁଁ ଧୋଇଗଲା ଚାଷୀର ବର୍ଷଯାକର ପରିଶ୍ରମ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବରିକେଲ ମଣ୍ଡିରେ ଖୋଲା ଆକାଶ ତଳେ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଛି, କିନ୍ତୁ ମିଲରଙ୍କର ଦେଖା ନାହିଁ। ମଣ୍ଡିରେ ଟ୍ୟାଗ୍ ଥାଇ ମଧ୍ୟ ଧାନ ଉଠୁନଥିବାର ଚାଷୀ ଅଭିଯୋଗ କରୁଛନ୍ତି। ଅଦିନିଆ ବର୍ଷାରେ ପାଖାପାଖି 20,000 ପ୍ୟାକେଟ୍ ଧାନ ନଷ୍ଟ ହୋଇଛି। ଏହାର କ୍ଷତିପୂରଣ ଦେବା ସହିତ ଯଥାଶୀଘ୍ର ଧାନ ମଣ୍ଡି ଖୋଲିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଚାଷୀ। ତେବେ ଏନେଇ ପ୍ରଶାସନର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ, ଆଉ ପାଲ RMC ବାଲା କି ନି ଜଗାବାର, ନିଜେ ଢାବବାର ଲାଗି ପଡୁଛି। ଏଇଟା ଘରେ ଘରେ ପାଲ ନେଇକି ନିଜେ ଢାବଲୁ। ଏଇଟା ସବୁ ଗଜା ଦେଇଦେବା, ମୋର ହିସାବେ ସବୁ ଗଜା ଦେବା। ଏହା ମିଲର ବାଲା ଧାନ ବି ନି ଉଠାବାର, ତାହେଲେ ଲେଟ୍ କରବେ ଧାନ ଉଠାବାର ଲାଗି। ଗଜା ଦେଲେ ଫେର 2 କେଜି କର୍ନି ତ କରୁଛନ୍, ଫେର 4-5 କେଜି କର୍ନି ବୋଲେ ବେଲେ ଚାଷୀ ପୁରା ବହୁତ ହତାଶ ହେଇଯିମୁ ସାର୍।
ଆଜି ହଠାତ୍ ବର୍ଷା ହେଇଯାଇଛେ। ଆମର ଇନ ତାହାକେ ଢାବବା ଲାଗି କିଛି ପାଲର ବି ବ୍ୟବସ୍ଥା ନାଇଁ ଦିଆ ହେଇ, ଯାହାଦ୍ୱାରା ଆମର 20,000 ପ୍ୟାକେଟର ଧାନ ପୁରା ଭିଜି ଯାଇଛେ। ଆଉ ଯଦି ତା କିଛି ହେଇକରି ଗଜା ବି ଦେବା, ଯାହାଦ୍ୱାରା କି ଆମର ଚାଷୀମାନଙ୍କର ଯଦି ଫିର୍ ଲାଷ୍ଟ ମିଲର ମାନେ ଆସିକରି ସେ ଧାନ କି ବାନ୍ଧିବେ, ଗଜା ହେଇଛେ, ଇଟା ହେଇଛେ ବୋଲିକରି, ଯାହାଦ୍ୱାରା ଫିର୍ ସେଥିରୁ 2 କେଜି ତ ହେତେ କଟନୀ ନଉଛନ୍, ଫିର୍ 4-5 କେଜି କଟନୀ ନେବେ, ଯାହାଦ୍ୱାରା କି ଚାଷୀର ଭଗାଗି ଧାନ ସେଥିରେ ପଲେଇଗଲାନ। ଆଉ ସେଥିରେ ଫେର୍ ନେବାର୍ ଲାଗି ବି ଲେଟ୍ କରିବେ, ଯାହାଦ୍ୱାରା ଚାଷୀମାନକେ ତାଙ୍କର ବରଷ ଜାକିର ଯାହା କମାନିଛେ ଗୋଟେ ଦିନରେ ଆଜି କ୍ଷତି ହେଇଗଲା। ଆଉ ଦେଖୁନ୍, ବର୍ଷା ବି ହେଇଛି, ଅଦିନିଆ ବର୍ଷା ହେଇଗଲା, ସେ ତା ଦ୍ୱାରା ସବୁ କ୍ଷତି ହେଇଗଲା।
ବର୍ଷା ହେଇଗଲା ଯେ ଧାନ ୟା ପାଲ ଢାପୁ ହେଇଥିନୁ, ଆଉ ଅଧା ଧାନ ନାପିଛନ୍, ଅଧା ନି, ଆଉ ଗାଡ଼ି ପଲେଇଗଲା ସେ ଗାଡ଼ି। ଆଉ ପେନ୍ ବର୍ଷା ହେଇଗଲା, ପାଲ ନାଇନ ଢାବବାର୍ ଲାଗି, ଆଉ କାଁ ଗଜା ଆସିଯିବା, ଗଜା ହେଲେ କଟନୀ ଚଟନି ଫେର୍ ଅତକା କାଟବାର୍ ଲାଗି କହୁଛନ୍ ଆଉ କହେବେ ବି। ଆଉ ସବୁ ବର୍ଷ ଏନ୍ତା ଅବହେଳା ହେଇ ଚାଲିଛେ। ଆଉ କାଣା ଆଜ୍ଞା, ଦେଖୁଛନ୍ ତ ଏଇଟା ଅବସ୍ଥା ସବୁ ପାଲ ଢପା ନେଇ, ଆପଣ ଦେଖୁଛନ୍ ଏଇଟା। ଆଉ କାଣା କହେମା, ନିଜେ ତ ଦେଖୁଛନ୍ ଆପଣ ସାମ୍ନାରେ। ଏନ୍ତା ଅବସ୍ଥା ହେଲେ ଆମେ କେନ୍ତା କର୍ମୁ? ସବୁଦିନ ଏନ୍ତା କଟନୀ ବୋଲି ଦିନ ପଲେଇ ଯାଉଛେ। ଚାଷୀର ଅବସ୍ଥା ଆଉ ସାଂଘାତିକ ହେଇଯିବାର୍କେ ପଡ଼ୁଛେ।
ଦେଖନ୍ତୁ ଆଜ୍ଞା, ଅଦିନିଆ ବର୍ଷା ଚାଷୀକେ ହତାଶ କରିଦେଲାନ। ଇହାଦେ କାଣା କର୍ମୁ, କାଣା ହେବା ଯେ ଆମେ ବି ନି ଭାବି ପାରବାର୍। ଆଉ ଆମର୍ ଯେନ୍କି RMC ବାଲେକର ଇହାଦେ ପାଲ୍, ମୁଇଁ ବିଶ୍ୱାସ ନି କରବେ, ଇନ ଜାଗାରେ ଥିଲେ ଆଜ୍ଞା ବରିକେଲକେ ଯେ ଘରକେ ଯାଇ ନି ପାରଲି, ଢାବି ନି ପାରଲି। ଆର୍ ମୁଇଁ ଇହାଦେ ପ୍ୟାଣ୍ଟ ସାର୍ଟ ପିନ୍ଧିନି ଆଜ୍ଞା, ଲୁଙ୍ଗି ଇଟା ପିନ୍ଧିକରି ଘରୁ ଆଇଛେଁ। ଇଟା ନୂଆଟା ଇହା କାଁ କର୍ମୁ ଆଜ୍ଞା? ନୂଆଟା ଧାନ ଭିଜି ଗଲେ କାଁ କରିବେ ଆଜ୍ଞା? ଇ ପ୍ରଶାସନ ଜାନବାର୍ କଥା, ଚାଷୀ ଜାନବାର୍ କଥା ଯେ ଏତ୍କି ଦୁଃଖ ଦୁର୍ଦ୍ଦଶା ଯେନ୍ ମାନେ ରାଜନୀତି ବି କରୁଛନ୍, ମାନେ ଜାନବାର୍ କଥା ଯେ ଏହା ଚାଷୀର କେତେ ଦୁଃଖ ଏ। ଯେତେବେଲେ ବରିକେଲ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛେ, କାହାରି ମୁଣେ ଚିନ୍ତା ନିନ। ଚାଷ କେଡ଼େ ପରିଶ୍ରମରେ କରାଯାଉଛେ ଯେ ଚାଷୀ ଜାନସି। ଚାଷୀ ଯେତେବେଲେ ଅବସ୍ଥା ଶୋଚନୀୟ ଅବସ୍ଥା ଅଛି, କିଏ ଦୁଃଖ ନି ବୁଝନ୍ ଆଜ୍ଞା। ଆପଣ ମିଡ଼ିଆ ଭାଇ ଧନ୍ୟବାଦ ଯେ ଆସିକରି ନ ଆଜି ନ ଦେଖଉଛନ୍, ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝବା ଲାଗି ଦୌଡ଼ି ଆସିଛନ୍। ଆଉ ମିଡ଼ିଆ ହେ ସତ୍ ହିଁ ପ୍ରୁଫ୍ କରିବେ, ଏ ଓଡ଼ିଶାର ସରକାର ଜାନବା ଯେ ଚାଷୀର ଦୁଃଖକେ ଆପଣ ହିଁ ଜଣେଇ ପାରିବେ।